ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କର ବିଜୁ ଯୁବ ବାହିନୀରେ ନାମ ଅଛି, ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେମାନଙ୍କୁ ଏହିଭଳି ଗୋଟେ ଜିଓ ମୋବାଇଲ ମିଳୁଛି। ତ କେମିତି ଏହି ମୋବାଇଲ ମିଳୁଛି ଏବଂ କେମିତି ନାମ ଦେଖିବେ, କେଉଁମାନଙ୍କୁ ମିଳୁଛି, ସେସବୁ କେମିତି ଜାଣିବେ, ସେସବୁ ମୁଁ ଆଜିର ଭିଡ଼ିଓରେ ଡିଟେଲ୍ ଭାବରେ କହିବି ଏବଂ କେମିତି ଆପଣ ଏହି ଜିଓ ମୋବାଇଲଟି ପାଇପାରିବେ ଫ୍ରିରେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ନାମ କେମିତି ଦେଖିବେ? ଯେଉଁମାନେ ବିଜୁ ଯୁବ ବାହିନୀରେ ରେଜିଷ୍ଟର କରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ନାମ ଆସିଛି ନା ନାହିଁ କେମିତି ଜାଣିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ ଭାବରେ କହିବି। ତା ସହିତ ଏହି ମୋବାଇଲରେ କ'ଣ କ'ଣ ଫିଚର ରହିଛି, କ'ଣ ସୁବିଧା ରହିଛି, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ ଭାବରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁମାନେ ବିଜୁ ଯୁବ ବାହିନୀରେ ନାମ ରେଜିଷ୍ଟର କରିଛନ୍ତି, ସେମାନଙ୍କୁ ସ୍ପୋର୍ଟସ୍ ପାଇଁ କିଛିଟା ସାମଗ୍ରୀ ଦିଆଯାଉଛି, ଯେମିତିକି ବ୍ୟାଟ୍, ବଲ୍, ଏମିତି ସବୁ ପ୍ରକାରର ସବୁ ଗାଁରେ ବାଣ୍ଟିବା ପାଇଁ ସେମାନଙ୍କୁ ଜିନିଷ ଦିଆଯାଉଛି, ଖେଳିବା ପାଇଁ ସବୁ ସୁବିଧା ଦିଆଯାଉଛି। ତ ଫ୍ରେଣ୍ଡସ୍, ତା ସହିତ ଯେଉଁମାନେ ବିଜୁ ଯୁବ ବାହିନୀରେ ରେଜିଷ୍ଟର କରିଛନ୍ତି, ନିଜ ନିଜର ନାମକୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କୁ ଏହିଭଳି ଗୋଟେ ଜିଓ ମୋବାଇଲ ଦିଆଯାଉଛି। ତ କାହିଁକି ଦିଆଯାଉଛି ତାହା ତ ମୁଁ ଜାଣେନି। ନିର୍ବାଚନ ଆସିଛି ବୋଲି ଦିଆଯାଉଥିବ ମୋ ଅନୁସାରେ, କାହିଁକିନା ନିର୍ବାଚନ ପାଖେଇ ଆସିଛି। ଯେମିତି କାଳିଆ ଯୋଜନା ବାହାର କରିଦେଲେ, କିନ୍ତୁ ସେକେଣ୍ଡ ଫେଜ୍ର ପଇସା ଏ ପର୍ଯ୍ୟନ୍ତ ମଧ୍ୟ ମିଳିନି। ତ କ'ଣ କରୁଛନ୍ତି? LED ଯୋଜନା, LED ଯୋଜନା ମଧ୍ୟ ଆମ ପଞ୍ଚାୟତକୁ ଏପର୍ଯ୍ୟନ୍ତ ମିଳିନି। ସବୁ ଢପ୍ ହୋଇଯାଉଛି, ମୁଁ ଜାଣେନି। ବଟ୍ ଏହି ଜିଓ ମୋବାଇଲ ମିଳିଲା, କେମିତି ମିଳିଲା, ଏମାନଙ୍କର ଲିଷ୍ଟ କେମିତି ଆସିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏହି ଜିଓ ମୋବାଇଲର ଯେଉଁ ମିଳିଲା, ଯେଉଁ ବିଜୁ ଯୁବ ବାହିନୀରେ ଯେଉଁମାନେ ରେଜିଷ୍ଟର କରିଥିଲେ, ସେମାନଙ୍କୁ ମୁଁ ଗଲି ଆଉ ୱେବସାଇଟ୍ରେ bijuyuvabahini.comରେ ଦେଖିଲି। ତ ଦେଖିଲି ସେଠାରେ ନା ତ ଲିଷ୍ଟ ଅଛି। ତ ଲିଷ୍ଟ ଖୋଜି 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 ମୁଁ ପାଗଳ ହୋଇଗଲି, ଲିଷ୍ଟ ବାହାରିଲାନି। ଦେନ୍ ଫ୍ରେଣ୍ଡସ୍, ମୁଁ ମୋର ସାଙ୍ଗ ଜଣଙ୍କୁ ପଚାରିଲି, ସେ ବି ରେଜିଷ୍ଟର କରିଥିଲା, ବିଜୁ ଯୁବ ବାହିନୀରେ ରେଜିଷ୍ଟ୍ରେସନ୍ କରିଥିଲା। ତ ତାଙ୍କୁ ପଚାରିଲି, ବରଗଡ଼ର ଅଜିତକୁ। ସେ କହିଲା, ଭାଇ ଦେଖନ୍ତୁ, ଏହା ଅଫଲାଇନ୍ ମାଧ୍ୟମରେ ଯେଉଁ ଗୋଟେ ଆସୁଛି ଫର୍ମ, ଯେଉଁ ବିଜୁ ଯୁବ ବାହିନୀର ଯେଉଁ ପ୍ରେସିଡେଣ୍ଟ ରଖାଯାଇଛି ଆପଣଙ୍କ ପଞ୍ଚାୟତରେ, ତା ପାଖରେ ଗୋଟେ ଲିଷ୍ଟ ଅଛି, ଏହିଭଳି ଲିଷ୍ଟ। ତ ଏହିଭଳି ଲିଷ୍ଟକୁ ଯିବେ ଆଉ ଦେଖିନେବେ, ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ମୋବାଇଲ ମିଳିବ, ଆଉ ଯଦି ସେମାନଙ୍କର ନାମ ଅଛି ସେମାନେ ପାଇପାରିବେ। ତ ଆପଣ ଯିବେ ଏବଂ ତାଙ୍କୁ କହିବେ, ମୋର ମୋବାଇଲ ଆସିଛି, ମୋତେ ଦେ। ଦେନ୍ ଆପଣଙ୍କୁ ନେଇଯିବେ ଆଣ୍ଡ ଆପଣଙ୍କୁ ସେମାନେ ଜିଓ ମୋବାଇଲ ଦେଇଦେବେ ସିମ୍ ଆକ୍ଟିଭେଟ୍ କରିକି। ତ ଫ୍ରେଣ୍ଡସ୍, ଆପଣ ପାଇପାରିବେ। ତ କେମିତି ମିଳୁଛି? ତ ଦେଖନ୍ତୁ, ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ସୁବିଧା ଦିଆଯାଇଥିଲା। ବଟ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ମେଲ୍ ମାନେ, ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସେ ଅପସନ୍ଟାକୁ ହଟେଇ ଦେଇକରି ଖାଲି ଫିମେଲ୍ ମାନଙ୍କର ଅଛି। ତ ଆପଣ ଚାହିଁଲେ ଅନଲାଇନ୍ କରିପାରିବେ, ଆବେଦନ କରିପାରିବେ। ବଟ୍ ଯେଉଁମାନେ ଆଗରୁ କରିଥିଲେ ସେମାନଙ୍କୁ ମିଳିବ ମୋ ଅନୁସାରେ, ତ ସେମିତି ମିଳିପାରେ। ତ ଆପଣ ଚାହିଁଲେ ବିଜୁ ଯୁବା ବାହିନୀ ଆପଣ ଲେଖିକି ଗୁଗୁଲରେ ସର୍ଚ୍ଚ କରିକି ଜାଣିପାରିବେ। ତ ସେଠାରେ ଆପଣଙ୍କୁ ପୋଷ୍ଟର ସବୁ, ବିଜୁ ଯୁବା ବାହିନୀର ସବୁ ପୋଷ୍ଟର, ତା ସହିତ ସବୁ ସମ୍ବନ୍ଧିତ ଆପଣଙ୍କୁ ଜଣାଇ ଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି ତା ବିଷୟରେ ଗୋଟିଏ ଏକ୍ସଟ୍ରା ଭିଡ଼ିଓ ବନାଯାଉ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୁଁ ଜାଣିପାରିବି ଏବଂ ଆପଣଙ୍କ ପାଇଁ ବିଜୁ ଯୁବା ବାହିନୀର ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇଦେବି। ଆପଣମାନଙ୍କୁ କେମିତି ଚେକ୍ କରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ, ତ ସେସବୁ ମୁଁ ଆପଣଙ୍କୁ ଡିଟେଲ୍ ଭାବରେ କହିଦେବି। କିନ୍ତୁ ଫ୍ରେଣ୍ଡସ୍, ମେଲ୍ମାନଙ୍କ ପାଇଁ ଆଉ ନାହିଁ, ତ ମୁଁ ଆପଣଙ୍କୁ ତାହା କହିଦେଉଛି। ତ ଏହିଭଳି ଗୋଟେ ଲିଷ୍ଟ ଦେଖାଯିବ। ତ ଆପଣ ଯିବେ ଆପଣଙ୍କ ଯେଉଁ ବିଜୁ ଯୁବା ବାହିନୀର ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ମେନ୍ ରଖାଯାଇଛି ତାଙ୍କୁ, ତ ତାଙ୍କୁ ଯାଇକି ଆପଣ ପଚାରିବେ, ମୋର ଆସିଛି କି, ଯଦି ଆପଣ ରେଜିଷ୍ଟର କରିଥିଲେ। ତ ଫ୍ରେଣ୍ଡସ୍, ଏଇ ତ ଥିଲା ଏଇ କେମିତି ମିଳିବେ, କେମିତି ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଜିଓ ଫୋନ୍ରେ ତ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳୁଛି ଆପଣମାନେ ଜାଣିଥିବେ। ତ ଏଥିରେ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିଯାଉଛି HD voice call and video କଲିଂର ସୁବିଧା ମିଳୁଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ମିଳୁଛି 4G internet browsing କରିପାରିବେ, 4G only Jio, only Jio ଲଗେଇ କରିପାରିବେ। ତା ସହିତ ମିଳୁଛି ଫ୍ରେଣ୍ଡସ୍ ଆପଣଙ୍କୁ ମଲ୍ଟି ଇଣ୍ଡିଆନ୍ ଲାଙ୍ଗୁଏଜ୍। ଆପଣଙ୍କୁ ଯେତେ ମଧ୍ୟ ଲାଙ୍ଗୁଏଜ୍ ଅଛି ଆମ ଇଣ୍ଡିଆରେ, ଯେତେ ମଧ୍ୟ ଭାଷା ଅଛି, ଆପଣ ସେସବୁ ନିଜ ଅନୁସାରେ ବାଛିପାରିବେ। ତା ସହିତ GPS and Bluetooth ଦିଆଯାଇଛି, ଆପଣ ସେୟାରିଂ କରିପାରିବେ ଯେକୌଣସି ଡାଟା କିମ୍ବା ଇମେଜ୍ କିମ୍ବା ଫାଇଲ୍। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ୱାୟାରଲେସ୍ FM radio ଦିଆଯାଇଛି, FM radio ଆପଣ ଶୁଣିପାରିବେ। ୱାଇଫାଇ କନେକ୍ଟିଭିଟି ଦିଆଯାଇଛି, ବଟ୍ ଏଥିରେ ଆପଣଙ୍କୁ ଦିଆଯାଇ ନାହିଁ ହଟସ୍ପଟ୍। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ 6.0.9 cm 2.4ର QVGA TFT display ମିଳିଯାଉଛି। ତା ସହିତ ଆପଣଙ୍କୁ 2 ମେଗା ପିକ୍ସେଲର କ୍ୟାମେରା ମିଳୁଛି। ତା ସହିତ ଆପଣଙ୍କୁ VGA camera ମିଳିଯାଉଛି। ତ 2000 ଏମ୍ଏଏଚ୍ର ଦମଦାର ବ୍ୟାଟେରୀ ମିଳୁଛି, ଯାହାକି 2000 ଏମ୍ଏଏଚ୍ର ଗୋଟେ ବହୁତ ଭଲ ଦମଦାର ବ୍ୟାଟେରୀ ମିଳିଯାଉଛି, ଯାହାକି ଆପଣଙ୍କୁ ବହୁତ ଭଲ ପାୱାର ଦେବ ଆଣ୍ଡ ଆପଣଙ୍କୁ ଭଲ ଭାବରେ ଚଲେଇ ପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ 512 ଏମ୍ବିର ର୍ୟାମ୍ ମିଳୁଛି ଆଉ ତା ସହିତ ର୍ୟାମ୍ ଆଉ 4 ଜିବିର ମେମୋରି ମିଳୁଛି, ଇଣ୍ଟରନାଲ୍ ମେମୋରି। ଆପଣ ଯଦି ଚାହିଁଲେ ତାହାକୁ ମେମୋରି କାର୍ଡ଼ ଲଗେଇକି ଆପଣ ଏକ୍ସପାଣ୍ଡ କରିପାରିବେ, 128 ଜିବି ପର୍ଯ୍ୟନ୍ତ ଆପଣ ବଢ଼େଇ ପାରିବେ।
ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ 3.5 ଏମ୍ଏମ୍ର ଜ୍ୟାକ୍, ଅଡ଼ିଓ ଜ୍ୟାକ୍ ହେଡ଼ଫୋନ୍ ମିଳିଯାଉଛି, ଯାହାକି ଆପଣ ଅଡ଼ିଓ ଆପଣଙ୍କ ବ୍ଲୁଟୁଥ୍, ସରି ଫ୍ରେଣ୍ଡସ୍, ଆପଣ ଇୟରଫୋନ୍ ଲଗେଇକି ଆପଣ ଗୀତ କିମ୍ବା ଯେକୌଣସି ସଙ୍ଗ୍ ଆପଣ ପ୍ଲେ କରିପାରିବେ। ତ ଆପଣ ଚାହିଁଲେ କରିପାରିବେ ଏହିଭଳି ଆପଣ 3.5 mm ଜ୍ୟାକ୍ର ଲଗେଇକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଆଉ କ'ଣ ମିଳୁଛି? ତ ଏଥିରେ ଆପଣ ଜାଣିଥିବେ, ଏହା ସପୋର୍ଟ କରେ କାଇଓ ଓଏସ୍କୁ। କାଇଓ ଓଏସ୍, ଏଥିରେ କାଇଓ ଓଏସ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏହି ମୋବାଇଲ ଦ୍ୱାରା ଏହିଭଳି ସୁବିଧା ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଡିଟେଲ୍ ଭାବରେ ସମ୍ପୂର୍ଣ୍ଣ ଖବରଟେ ଜିଓ ମୋବାଇଲ ଆଣ୍ଡ ବିଜୁ ଯୁବା ବାହିନୀର ମୁଁ ଦେଇପାରିଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଏହିଭଳି ନୂଆ ନୂଆ କିମ୍ବା ମୋବାଇଲ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତଲେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଗାଇଜ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।